ଓହୋ, ଫାଇନାଲି ଆଜି କେତେ ଭାଉଜଙ୍କ ସହିତ ମୁଁ କଥା ହେଲି, କେତେ ମଜା ମସ୍ତି କଲି। ଲାଷ୍ଟକୁ 2 ଜଣ ଭାଉଜ ଅଛନ୍ତି। ଏଇ ଭାଉଜଙ୍କ ସହିତ ଆଉ ଟିକେ ହାଲକା ଫୁଲକା ମସ୍ତି କରିଦେବା, ଖାଇ ପିଇକି ଯିବା। ଆଉ ଏତେ ତ ଖାଇଛି ଆଜି, ଭାଉଜମାନେ ଦେଇଛନ୍ତି ଯେ ଖୋବା, ଆଉ ଇଚ୍ଛା ନାହିଁ ଆପଣ 2 ଜଣ ଠାରୁ ନେବା। ସୋ ଜାଣିବା ବର୍ତ୍ତମାନ ମୋ ପାଖରେ ଅଛନ୍ତି ଭାଉଜ କିଏ?
ମୁଁ କଟକରୁ ଆସିଛି, ମୋ ନାଁ ଦିବ୍ୟଜ୍ୟୋତି ସାହୁ।
ଆଉ ଭାଉଜ ଆପଣ?
ମୋ ନାଁ ସ୍ୱର୍ଣ୍ଣପ୍ରଭା ପଣ୍ଡା, ମୁଁ ଯାଜପୁରରୁ ଆସିଛି।
ବୁଲିବ ବୁଲିବ ଆଜି ମଳୟର ଖଣ୍ଡା, ମୋ ପାଖରେ ଛିଡ଼ା ହେଇଛନ୍ତି ସ୍ୱର୍ଣ୍ଣପ୍ରଭା ପଣ୍ଡା। ଆଉ ଆପଣ ଦିବ୍ୟଜ୍ୟୋତି। ଯାହାର ନାହିଁ କାତି ତା ପାଖରେ ଅଛନ୍ତି ଦିବ୍ୟଜ୍ୟୋତି। ନା ବଢ଼ିଆ ହେଇନି? ମୋର ତ ନାହିଁ ତ କିଛି ଖାତି ଫାତି, କେତେ କାତି ନାହିଁ। ଆଉ ମୁଁ ମୋତେ ଯିଏ ଆଇଲା, ଯୋଉ ଭାଉଜ ଆଇଲା ମାରି ପକେଇଲେ। ଆଉ ସେଇଥିପାଇଁ କହିଲି ମୋର ନାହିଁ କାତି। ମାଛକୁ ଛଡ଼େଇ ଦେଲେ ଯେମିତି କାତି ନଥାଏ, ଡାଇରେକ୍ଟ ଭାଜନ୍ତି ତେଲରେ, ସେଇଭଳିଆ। ଆଉ କ'ଣ ଟ୍ୟାଲେଣ୍ଟ ଅଛି ଆଜି ଖଟିରେ ଆସିଛ, ବସିବା ଟିକେ ଗୁଲି ଖଟି କରିବା, କ'ଣ ଅଛି ସବୁ ମୋତେ କୁହ।
ମୋତେ ସବୁଠୁ ଡ୍ୟାନ୍ସ କରିବା ଭଲ ଲାଗେ, ତ ମୁଁ ସେଇଟା ଦେଖେଇବି ବୋଲି ଭାବୁଛି।
ଖଟିରେ ଡ୍ୟାନ୍ସ କରିବ, ଆଉ କିଛି ହବନି?
ଡ୍ୟାନ୍ସ କରିବା, ତାପରେ ଦେଖିବା ଡ୍ୟାନ୍ସଟା ହିଟ୍ ହେଲେ ତା ଆଗକୁ ଆଗକୁ କ'ଣ କରିବା।
ତାପରେ ଯାଇକି ଆମ ଖଟିରେ ତମେ ଫିଟ୍ ହେଇଯିବ। ଆଉ ପଣ୍ଡା ଭାଉଜ?
ସେମ୍ ସେମ୍ ପୁରା, ମାନେ ମହଲଟା ପୁରା ମାନେ ଫାଷ୍ଟ ନା ଲାଷ୍ଟ ଏଣ୍ଡିଙ୍ଗ ହେଉଛି ନା, ତ ଆମେ ପୁରା ଏଣ୍ଡିଙ୍ଗଟା ପୁରା ଜୋରଦାର କରିବାକୁ।
ଆଚ୍ଛା, ମୁଁ ଅନେଇବି କାହାକୁ, କୋଉ ଭାଉଜକୁ? ଏ ଭାଉଜ ମୋତେ ଏପଟୁ ଟାଣୁଛନ୍ତି, ସେ ଭାଉଜ ସେପଟୁ ଟାଣୁଛନ୍ତି। ଫାଇନାଲି ଆଚ୍ଛା, ମୁଁ ବର୍ତ୍ତମାନ 2 ଜଣଙ୍କର ଗେଲା ଦିଅର ହେଇଯାଇଛି।
ଦିଅର ଗେଲା ଦିଅର ତ ସେଥିପାଇଁ।
ଆମେ ଗୋଟେ କାମ କରିବା, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ ଖେଳିବା। ହଁ, ଜାଣିଛନ୍ତି? ଟିକେ ଗାଇଲେ ଗାଇଲେ।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ନାଲି ପାଇଁଚ।
ନାଲି ପାଇଁଚ ବାଜେଇ ତିରା, ନାଲି ପାଇଁଚ ବାଜେଇ ତିରା, ଗୋଟିଏ ଉପରେ ଗୋଟିଏ ତାରା।
ନାଲି ପାଇଁଚ। ହଁ, ତାପରେ
ଗୋଟିଏ ଜିରା।
ଜିରା।
ଜିରା ନା ହୀରା?
ତାରା ତାରା।
ତାରା ଆମର ଜିରା।
ନା ନା, ଆମର କଟକରେ ଆଳୁଦମ ଦହିବରା, ଆଉ କିଛି ନାହିଁ। ଓକେ, ଜିରା ଫିରା ଛାଡ଼ନ୍ତୁ। ବର୍ତ୍ତମାନ ହୀରା ଗୋଟିଏ ପାଇଛନ୍ତି ଆପଣ, ଗୋଟିଏ ବୋଲି ଗେଲା ଦିଅର। ବର୍ତ୍ତମାନ ଶୋକୁ ୱାଇଣ୍ଡ ଅପ୍ କରିବାର ସମୟ। ଆମର ଦର୍ଶକ ବନ୍ଧୁ ବି ଦେଖୁଛନ୍ତି ଆପଣମାନଙ୍କୁ। ଗୋଟିଏ କଥା କହିବି, ଆପଣମାନେ ଏମିତି ଖଟିକି ଆସନ୍ତୁ, ଜମାନ୍ତୁ, ତା ଭିତରେ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପ୍ରଶ୍ନଟି ହେଉଛି ଏଇଆ, ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ିଦେଲେ ପର। ହଁ, ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ିଦେଲେ ପର, ଜେମା ଦେଇ କାନ୍ଦୁଛନ୍ତି ଦେଖି ବୁଢ଼ା ବର। ସେ ବୁଢ଼ା ବର କିଏ?
ଜେମା ଦେଇକି
ଏ ଜେମା କିଏ?
ଜେମା ଆମ ଗାଁ ଆଡ଼େ ଯୋଉ ନୂଆ ଜାମା ଯୋଉଟା ପିନ୍ଧନ୍ତି ଯୋଉମାନେ, ତାଙ୍କୁ କୁହନ୍ତି ଏଇ ଜେମା ମଡ଼େଇଛି ରେ, ଜେମା ମଡ଼େଇଛି।
ମାନେ ତାର କୁର୍ତ୍ତି ଆଉ ପ୍ୟାଣ୍ଟ ପୁଅ ପିଲାଙ୍କର ହବ ନା ନାଇଁ? ଆନ୍ସରଟା ଯଦି ଜାମା ହେବ ତାହେଲେ କୁର୍ତ୍ତି ପ୍ୟାଣ୍ଟ ହବ ତାର ଉତ୍ତର।
ବାସ୍, ଭାଉଜ ଉତ୍ତର ଦେଇ ଦେଇଛନ୍ତି। ଫାଇନାଲି ଗୋଟିଏ କଥା ଆହୁରି ପଚାରିବି, ସିଦ୍ଧାର୍ଥ ଟିଭିରେ ଆପଣ କୋଉ ଶୋ ଦେଖିବାକୁ ବେଶୀ ପସନ୍ଦ କରନ୍ତି?
ମତେ ସବୁଠୁ ଭଲ ଲାଗେ ଆମର ମୁଁ ବି ନମିତା ଅଗ୍ରୱାଲ ହେବି। ନମିତା ମ୍ୟାଡ଼ାମଙ୍କର ଯୋଉ ସବୁ ଛୋଟ ଛୋଟ ଛୁଆ, ତାଠୁ ଟିକେ ଟିକେ ବଡ଼ ବଡ଼ ଛୁଆ ଗୀତ ଗାଆନ୍ତି, ତାଙ୍କ ଗୀତ ଶୁଣିକି ଏମିତି ଲାଗେ ଯେ ମାନେ ମନଟା ଶାନ୍ତି ମିଳିଲା ସେ ଗୀତ ଶୁଣିକି। ତ ମତେ ସେଇ ଶୋଟା ସବୁଠୁ ଭଲ ଲାଗେ। ଆଉ ଭକ୍ତିରେ ବି ଭଲ ଅଛି ସବୁ ଆଧ୍ୟାତ୍ମିକ ଉପରେ, ଯୋଉଟାକି ଆମେ ଜାଣିନେ, ଯୋଉଟା ଜାଣୁଛେ ସେଟା ବି ଭଲ ଲାଗୁଛି।
ଆଚ୍ଛା, ତାଙ୍କୁ ତାହେଲେ ଭଲ ଲାଗୁଛି। ଆପଣଙ୍କୁ?
ମତେ ରଜ ସୁନ୍ଦରୀ ଭଲ ଲାଗେ। ଏଇଥିପାଇଁ ଭଲ ଲାଗେ, ଆମ କଲଚରକୁ ନେଇକି ସେଟା ବି ହେଉଛି ନା। ସେଟା ତ ଖାଲି ସିଙ୍ଗିଂ ନା, ଏଇଟା କ'ଣ ଅଲ୍ ଟୋଟାଲ କଲଚରକୁ ନେଇକି ହେଉଛି। ମତେ ସେଥିପାଇଁ ସେଇଟା ବହୁତ ପସନ୍ଦ।
ହଁ, ଓଡ଼ିଶାର କଳା ସଂସ୍କୃତି ସାହିତ୍ୟକୁ ବଞ୍ଚେଇ ରଖିଛନ୍ତି ଆମର ସୁପ୍ରିମୋ ସିଦ୍ଧାର୍ଥ ଟିଭିର ସୀତାରାମ ଅଗ୍ରୱାଲ ସାର୍, ନମିତା ଅଗ୍ରୱାଲ ମ୍ୟାମ୍।
ସିଧା ଟିଭି।
କ'ଣ କହିବେ ତାଙ୍କ ପାଇଁ?
ତାଙ୍କୁ ଆମେ ଏତିକି ଧନ୍ୟବାଦ ଜଣାଉଛୁ ଯେ ଯେଉଁ ସ୍ତ୍ରୀ ଲୋକମାନେ ଚାହୁଁଥିଲେ ଏମିତି କିଛି ରିଆଲିଟି ଶୋକୁ ଆସିବା ପାଇଁ, ଆସିପାରୁନଥିଲେ। ଆଉ ବହୁତ ମାନେ ଡିଷ୍ଟାନ୍ସ ବି ଏଇଟା ହେଇଛି ଆମ ସିଦ୍ଧାର୍ଥ ଟିଭିର ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ମୁଁ ବି ଆସିବା ପାଇଁ ଚାହୁଁଥିଲି କିନ୍ତୁ ଆସିପାରିନଥିଲି। ତ ମୁଁ ବହୁତ ଟାଇମ୍ ଗ୍ୟାପ୍ରେ ଆସିଛି, ତ ମୋତେ ବହୁତ ଖୁସି ଲାଗୁଛି। ଯେଉଁମାନେ ବି ଆସିଛନ୍ତି ସେମାନେ ବି ବହୁତ ଖୁସି ଅଛନ୍ତି ଯେ ସେମାନେ ଏମିତିଆ ଗୋଟେ ଟିଭି ଶୋକୁ ଆସିଛନ୍ତି।
ମାନେ ନିଜକୁ ସିଦ୍ଧାର୍ଥ ଟିଭିରେ ଏଇଖିଣା ଦେଖିବ, କେତେ ଖୁସି।
ବହୁତ ଖୁସି। ଆମ ଘର ଲୋକ ତ ଏଇନା ଆସିଛନ୍ତି, କେତେବେଳେ ଟିଭିରେ ଆସିବ ଆମେ ଦେଖିବୁ।
ଆଉ ସିଦ୍ଧାର୍ଥ ଗୋଲ୍ଡରେ ଯୋଉ ତମେ ଭାଉଜ ଦିଅରେ ଖଟି ଚାଲିଛି,
ସେଇଟା ଆମେ ଜାଣିନଥିଲୁ, ଏଇଟା ଆସିକି ଫାର୍ଷ୍ଟ ଟାଇମ୍ ଜାଣିଲୁ ନା, ତ ଗଲେ ସାଙ୍ଗେ ସାଙ୍ଗେ ସିଦ୍ଧାର୍ଥ ଗୋଲ୍ଡରେ ଆସିବ ବୋଲି ମୁଁ କହିଦେବି।
ମୁଁ ତମ ସାଙ୍ଗେ କଥା ହେବିନି।
ମୁଁ ନାଇଁ, ମୁଁ ଜାଣିଥିଲି
ଜାଣିଲେ ସିନା କହିବ ନା ସିଦ୍ଧାର୍ଥ ଗୋଲ୍ଡରେ ଏମିତି ଗୋଟେ ଭାଉଜ ଦିଅର ଖଟି ଚାଲିଛି।
ନା, ଆମେ ନୂଆ ଦିଅର ପାଇଲୁ ବୋଲି ଆମେ କହିଲୁ।
ହଁ, ନୂଆ ଦିଅରଟେ ପାଇଲୁ, ତାକୁ ଟିକେ ଚର୍ଚ୍ଚା ହବ।
ହଁ ହଁ, ତାପରେ ଆଉ କିଛି ଦିନ ଗଲା ପରେ ଦିଅର
ଆଗେ ଚନ୍ଦେଇବା, ତାପରେ ବନ୍ଦେଇବା।
ତାପରେ କନ୍ଦେଇବା, ଆଉ କ'ଣ ଅଛି? ହଁ, ହଉ,
ଆମର ଚନ୍ଦା ଚନ୍ଦି ସିଷ୍ଟମ ନାହିଁ ଦିଅର ମାନଙ୍କଠୁ। ଆମେ ଖାଲି ଯଦି ଚନ୍ଦେଇବୁ ତାହେଲେ ମାନେ
ପ୍ରେମ ପ୍ରେମ ପ୍ରେମ।
ନା ନା ଖଟଣି କରିକି ଚନ୍ଦେଇବୁ। ତମେ ଆମର ଏଇଟା କରିଦିଅ, ସେଇଟା କରିଦିଅ, ଏଇଟା ଆଣିଦିଅ, ସେଇଟା ଆଣିଦିଅ, ଏତିକି।
ଦିଅର ମାନଙ୍କୁ ଚାମଚାଗିରି କରିବା।
ଆଚ୍ଛା, ଫାଇନାଲି ମୋତେ ଏମାନେ ଚନ୍ଦେଇବେ ବୋଲି ପୁରା ପ୍ଲାନ୍ କରିଛନ୍ତି, କିନ୍ତୁ ଆଜି ୟାଙ୍କୁ କନ୍ଦେଇକି ମୁଁ ପଠେଇବି।
ନାଇଁ ନାଇଁ, ସେମିତି ଆମେ କାନ୍ଦିବୁନି, ସେଇ କଥା।
ଆମେ କାନ୍ଦିବୁନି ମ, ଆମେ ପୁରା ଏଠି ବୋବାଳ କରିଦେବୁ, ଦେଖିବୁ ଗଲେ
ମୁଁ ବହୁତ ଖୁସ ମିଜାଜର ଲୋକ, ମୁଁ ବହୁତ ଜଲ୍ଦି କାନ୍ଦେନି।
ପୁରା ଗାଦୁଲ ଗାଦୁଲ କରିଦେବୁ ଦେଖିବ।
ଆଉ ଯଦି କାନ୍ଦେ ଏଠି ଷ୍ଟେଜ ଫାଟି।
କାନ୍ଦିଲେ ପ୍ରଥମ ଥର ଷ୍ଟେଜ କୁଆଡ଼େ ଫାଟେ। ହଉ ଛାଡ଼ନ୍ତୁ, ଷ୍ଟେଜ ଫାଟିବନି, ବର୍ତ୍ତମାନ ଷ୍ଟେଜ ଉଠିବ ପଡ଼ିବ, କାହିଁକିନା ବଜେଇବାକୁ ଯାଉଛି ଗୋଟେ ଜବରଦସ୍ତ ହିଟ୍ ନମ୍ବର। ଆଉ ଏଇଠି ଆପଣମାନଙ୍କୁ କହିବାକୁ ଯାଉଛି, ଆପଣ ଦେଖୁଛନ୍ତି ସିଦ୍ଧାର୍ଥ ଗୋଲ୍ଡରେ ଆପଣଙ୍କ ଫେଭରେଟ୍ ଶୋ ଭାଉଜ ଦିଅର ଖଟି। Now play the music.
ମୁଁ ପଢ଼ିଦେଲି ପଢ଼ିଦେଲି ତୋ ମନ କଥା ପଢ଼ିଦେଲି, ପଢ଼ୁ ପଢ଼ୁ ଭଲ ପାଇଗଲି ପାଇଗଲି।
ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି। ମୋ ବାଟରେ ମୁଁ ଯାଉଥିଲି, ମୁଁ ତତେ ଦେଖି ରହିଗଲି, ଦେଖୁ ଦେଖୁ ମନ ଦେଇଦେଲି।
ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି। ହୃଦୟର ଚିଠି ନେଇ ଦବା ପାଇଁ ଜଣକୁ, ଆଖି ଦୁଇ ପକ୍ଷୀ ମୋର ଉଡ଼ିଗଲେ ଦୂରକୁ।
ଦୂରେ ଦୂରେ ଖୋଜି ଖୋଜି ପାଇଗଲି ଜଣକୁ, ଆଜି ଯାଏ ମନେ ମନେ ଖୋଜୁଥିଲି ଯାହାକୁ।
ମୁଁ ଛୁଇଁ ଦେଲି ଛୁଇଁ ଦେଲି ତୋ ମନକୁ, ମୁଁ ଛୁଇଁ ଦେଲି, ଛାତି ତଳେ ତୋର ଘର କଲି, ଘର କଲି।
ସାରାରା ସାରାରା ସିଲି ସିଲି।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ।